ଦିନିକିଆ କୋରାପୁଟ ଗସ୍ତରେ ଭୁବନେଶ୍ୱର ସାଂସଦ। ଆଜି ଦିନିକିଆ କୋରାପୁଟ ଜିଲ୍ଲା ଗସ୍ତରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ଆସିବା ସହ ସିମିଳିଗୁଡ଼ାଠାରେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସିମିଳିଗୁଡ଼ା କଲେଜ ସମେତ ଶ୍ରୀତମ ଇଞ୍ଜିନିୟରିଂ କଲେଜର ଉତ୍ସବରେ ଯୋଗଦେଇ ପିଲାଙ୍କୁ ଉଦ୍ବୋଧନ ଦେଇଥିଲେ। କେଉଁଠି ଗଛ ଲଗାଇଥିଲେ ତ ପୁଣି କେଉଁଠି ହାତ ହଲାଇ ଉପସ୍ଥିତ ଜନସାଧାରଣଙ୍କୁ ଅଭିବାଦନ ଜଣାଇଥିଲେ। ପୂର୍ବରୁ ଏହି କୋରାପୁଟ ତାଙ୍କର କର୍ମସ୍ଥଳୀ ଥିଲା ବୋଲି କହିବା ସହ କୋରାପୁଟବାସୀଙ୍କର ଭୁରି ଭୁରି ପ୍ରଶଂସା କରିଥିଲେ ଶ୍ରୀମତୀ ଷଡ଼ଙ୍ଗୀ। ତାଙ୍କର ଗସ୍ତ ଦୃଷ୍ଟିରୁ ପ୍ରଶାସନ ସମସ୍ତ ବ୍ୟବସ୍ଥା ଗ୍ରହଣ କରିଥିବା ବେଳେ ନେତାଠୁ ଆରମ୍ଭ କରି ଦଳୀୟ କର୍ମୀ ଯାଏଁ ସମସ୍ତେ ଏହି କାର୍ଯ୍ୟକ୍ରମ ନେଇ ଉତ୍ସାହିତ ହୋଇପଡ଼ିଥିବାର ଦେଖାଯାଇଥିଲା। କୋରାପୁଟରୁ ଦେବାଶିଷ ପଟ୍ଟନାୟକ report, Rainbow Media. Please watch current updates in Rainbow Media. Subscribe our channel in YouTube. Follow us in Meta. For fresh updates, visit our web page www.rainbowodisha.com.in.